ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ। ଆଜି ବାଇଗଣ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନ ଲାଭଦାୟକ ପ୍ରମାଣିତ ମଧ୍ୟ ହେବ ଏବଂ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ ମଧ୍ୟ କରିବେ। ଆଜି ଅଟକିଥିବା କାମ ଆହୁରି ଗଭୀର ମଧ୍ୟ ହେବ ଏବଂ ଖର୍ଚ୍ଚ ଯୋଗୁଁ ଆପଣଙ୍କର ମାନସିକ ଚାପ ଅନୁଭବ ମଧ୍ୟ କରିପାରନ୍ତି। ଆପଣ ନିଜର ଜୀବନସାଥୀଙ୍କ ସହିତ ପ୍ରେମ, ନିକଟବର୍ତ୍ତୀ ଓ ସ୍ନେହ ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କର ସହଭାଗୀ ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବେ, ଯାହା ଯୋଗୁଁ ଆପଣଙ୍କର ଉର୍ଜା ଉଚ୍ଚସ୍ତରୀୟ ମଧ୍ୟ ରହିବ। ସହକାର୍ଯ୍ୟକର୍ତ୍ତା ଏବଂ କନିଷ୍ଠ କର୍ମଚାରୀମାନଙ୍କ ଯୋଗୁଁ ଚିନ୍ତା ଓ ଚାପରେ ପଡ଼ି ମଧ୍ୟ ପାରନ୍ତି। ଆପଣ ଆପଣଙ୍କର ପ୍ରେମୀ ବା ପ୍ରେମିକାଙ୍କ ସହିତ ସମୟ ବିତାଇବାକୁ ଇଚ୍ଛା ମଧ୍ୟ କରିପାରନ୍ତି, କିନ୍ତୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ଆପଣ ତାଙ୍କୁ ସମୟ ଦେବାରେ ଅସଫଳ ମଧ୍ୟ ହୋଇପାରନ୍ତି। କୁହାଯାଏ କି ସ୍ତ୍ରୀ ଶୁକ୍ର ଏବଂ ପୁରୁଷ ମଙ୍ଗଳ ଗୃହରେ ରୁହନ୍ତି, କିନ୍ତୁ ଆଜିର ଦିନରେ ମଙ୍ଗଳ ଓ ଶୁକ୍ର ଦୁହ ପରସ୍ପର ସହିତ ମିଶି ମଧ୍ୟ ଯିବେ। ଆଜି ନିଜର ସାମୁଦାୟିକ ମାମଲା ବା ଜନକଲ୍ୟାଣ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ ମଧ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇପାରିବ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ ମଧ୍ୟ କରିବ। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ କରିଥିବା ଯୋଜନା ଆଜି ସଫଳ ମଧ୍ୟ ହୋଇପାରିବ। ବନ୍ଧୁ ମିତ୍ରମାନଙ୍କ ଦ୍ୱାରା ଲାଭବାନ ମଧ୍ୟ ହେବେ। କଳା, ସଙ୍ଗୀତ, ସାହିତ୍ୟ ପ୍ରତି ଆଜି ଆପଣଙ୍କର ରୁଚି ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାତ୍ରା ଓ ବନ୍ଧୁମାନଙ୍କ ସହିତ ସମ୍ମିଳନ ଯୋଗୁଁ ଆପଣ ଆଜି ଆରାମ ଓ ଖୁସି ଅନୁଭବ ମଧ୍ୟ କରିବେ। ଆର୍ଥିକ ପରିସ୍ଥିତି ସୁଧୁରି ମଧ୍ୟ ଯିବ। ଋଣ ନେଇଥିବା ବ୍ୟକ୍ତି ଆଜି ଋଣ ଶୁଝି ମଧ୍ୟ ପାରିବେ। ଆଜି ନିଜର ଦୈନିକ କାର୍ଯ୍ୟରୁ ବିଶ୍ରାମ ନେଇ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ମଧ୍ୟ ଯାଆନ୍ତୁ। ଆଜି ଆପଣ ଅନୁଭବ କରିବେ କି ପ୍ରେମ ଭଗବାନଙ୍କ ସମାନ ମଧ୍ୟ ଅଟେ। ପ୍ରେମ ଅତ୍ୟଧିକ ଧାର୍ମିକ ଏବଂ ଆଧ୍ୟାତ୍ମିକ ମଧ୍ୟ ଅଟେ। କାମ କାର୍ଯ୍ୟ ଦୃଷ୍ଟିରୁ ଆଜିକା ଦିନରେ ସବୁକିଛି ସତରେ ଭଲ ଭାବରେ ମଧ୍ୟ ଚାଲିବ। ଆଜି ବହୁତ ଲୋକ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ, ଯାହା ଆପଣ ବହୁତ ଦିନରୁ ଶୁଣିବାକୁ ମଧ୍ୟ ଚାହୁଁଥିଲେ। ଜୀବନ ବହୁତ ସୁନ୍ଦର ଦେଖା ମଧ୍ୟ ଯିବ, କାରଣ ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଇଁ କିଛି ବିଶେଷ ଯୋଜନା ମଧ୍ୟ କରିଛନ୍ତି। ଆଜି ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ଆଧ୍ୟାତ୍ମିକ, ଧାର୍ମିକ ଏବଂ ସାମାଜିକ କାର୍ଯ୍ୟ ସଂସ୍ଥାରେ ସାମିଲ ମଧ୍ୟ ହେବେ। ଜାଗା, ଜମି, ସମ୍ପତ୍ତି ଏବଂ ଯାନବାହନ ସମ୍ବନ୍ଧୀୟ କେତେକ ସମସ୍ୟା ଆଜି ସମାଧାନ ମଧ୍ୟ ହୋଇଯିବ। ରାଜନୈତିକ କ୍ଷେତ୍ରରେ କୀର୍ତ୍ତି ଓ ମାନ ପ୍ରତିଷ୍ଠାରେ ବୃଦ୍ଧି ମଧ୍ୟ ହେବ। ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଆପଣ ଆଜି ବିଜୟୀ ମଧ୍ୟ ହେବେ। ଜମି ଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ମଧ୍ୟ କରିପାରିବେ। ଆଜି ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଆପଣ ଲାଭବାନ ମଧ୍ୟ ହୋଇପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନ ଲାଭଦାୟକ ପ୍ରମାଣିତ ହେବ ଏବଂ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ ମଧ୍ୟ କରିପାରିବେ। ବେପାରରେ ଆପଣଙ୍କର ଆଜି ଲାଭ ମଧ୍ୟ ହୋଇପାରେ। ଆଜିର ଦିନରେ ଆପଣଙ୍କର ବେପାରକୁ ନୂଆ ସଫଳତା ମଧ୍ୟ ମିଳିବ। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ମଧ୍ୟ ଅଟେ। ଆପଣ ଓ ଆପଣଙ୍କର ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ମଧ୍ୟ ବଢ଼ିବ। ଆଜି ଦିନଟି ଭାବି ଚିନ୍ତିକି ପାଦ ବଢ଼ାଇବାର ମଧ୍ୟ ଅଛି। ସେଥିପାଇଁ ଯେତେ ପର୍ଯ୍ୟନ୍ତ ନିଜର ବିଚାର ପ୍ରସ୍ତୁତ କରନ୍ତୁ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ସେମାନଙ୍କର ସଫଳତା ପାଇଁ ଆଶ୍ୱସ୍ତ ହୁଅନ୍ତୁ ମଧ୍ୟ ନାହିଁ। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା ବଡ଼ କଷ୍ଟକର ବ୍ୟାପାର ମଧ୍ୟ ଅଟେ। ଏହି ବିଷୟରେ କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ ଅଟନ୍ତି, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ ପାଇ ମଧ୍ୟ ପାରିବେ। ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କର ବୈବାହିକ ଜୀବନରେ ବିପଦ ସୃଷ୍ଟି ମଧ୍ୟ କରିପାରେ। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ମଧ୍ୟ ହେବ। ବ୍ୟବସାୟରେ ଉଚ୍ଚ ମାନ୍ୟତା ରକ୍ଷା କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ ମଧ୍ୟ କରିପାରିବେ। ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବ ମଧ୍ୟ ନାହିଁ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆଜି ମିତ୍ରମାନଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବା ଫଳରେ ସାମାଜିକ ସ୍ଥିତି ମଜବୁତ ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇ ମଧ୍ୟ ପାରନ୍ତି। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ମଧ୍ୟ ପାଇବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର ଶରୀରକୁ ଧ୍ୟାନ ଦେବା ଅତି ଆବଶ୍ୟକ ମଧ୍ୟ ଅଟେ। ଆଜି ଆପଣ ବହୁତ ଆରାମରେ ଟଙ୍କା ସଂଗ୍ରହ ମଧ୍ୟ କରିପାରିବେ। ଲୋକଙ୍କୁ ଦେଇଥିବା ପୁରୁଣା ଋଣ ଆଜି ଆପଣଙ୍କୁ ମିଳି ମଧ୍ୟ ପାରେ, ନହେଲେ କିଛି ନୂଆ ଯୋଜନା ଉପରେ ନିବେଶ କରିବା ପାଇଁ ଧନ ଅର୍ଜନ ମଧ୍ୟ କରିପାରନ୍ତି। ପାରିବାରିକ ଲୋକଙ୍କ ସାହାଯ୍ୟ ଆପଣଙ୍କର ଦରକାରକୁ ପୂରା ମଧ୍ୟ କରିବ। ଯେଉଁମାନେ ଏବେ ବି ଏକା ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ମଧ୍ୟ ହୋଇପାରେ। ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପୂର୍ବରୁ ତାଙ୍କ ପୂର୍ବ ସମ୍ପର୍କ ବିଷୟରେ ଜାଣିନେବା ମଧ୍ୟ ଉଚିତ। କୌଣସି ପ୍ରକାରର ଭାଗିଦାରିତା କରିବା ପୂର୍ବରୁ ନିଜର ଆନ୍ତରିକ ଭାବନାକୁ ନିହାତି ଭାବରେ ଶୁଣନ୍ତୁ। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ଅଟକିଯିବା ହେତୁ ଆଜି ସନ୍ଧ୍ୟାର ବହୁମୂଲ୍ୟ ସମୟ ଆପଣଙ୍କର ଖରାପ ମଧ୍ୟ ହୋଇପାରେ। କିଛି ଲୋକ ଭାବନ୍ତି କି ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଏବଂ ଯୁକ୍ତିତର୍କ ମଧ୍ୟରେ ବୁଲେ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରଶାନ୍ତ ମଧ୍ୟ ରହିବ। ଆଜି ରାଜନୀତିରେ ଅନ୍ୟର ଉପକାର କରି ପ୍ରଶଂସିତ ମଧ୍ୟ ହେବେ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳ ହେବା ସହ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇ ମଧ୍ୟ ଦେବ। ବ୍ୟବସାୟରେ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ରୋଜଗାର ସମସ୍ୟା ସୁଧୁରି ଯାଇ ଧନ ଲାଭ ହେବାରୁ ମନ ଖୁସି ମଧ୍ୟ ରହିବ। ବନ୍ଧୁବାନ୍ଧବମାନଙ୍କ ସହ ସାବଧାନ ପୂର୍ବକ ନ ଚଳିଲେ ବିପଦରେ ପଡ଼ି ମଧ୍ୟ ପାରନ୍ତି। ରାସ୍ତାରେ ଯିବା ସମୟରେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କ୍ରୀଡ଼ାରେ ଭାଗ ନେବା ପାଇଁ ଅତି ଉତ୍ତମ ମଧ୍ୟ ରହିବ, କାରଣ ଚିରଦିନ ପାଇଁ ଯୌବନ ଅବସ୍ଥାରେ ରହିବାର ରହସ୍ୟ ଏହା ହିଁ ମଧ୍ୟ ଅଟେ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କଠାରୁ ଆର୍ଥିକ ସହାୟତା ମାଗି ମଧ୍ୟ ପାରେ। ତାଙ୍କୁ ସାହାଯ୍ୟ କଲେ ଆପଣ ଆର୍ଥିକ ଭାବରେ ପଙ୍ଗୁ ମଧ୍ୟ ହୋଇପାରନ୍ତି। ସନ୍ଧ୍ୟାବେଳକୁ ସାଙ୍ଗସାଥୀଙ୍କ ସହିତ ସମୟ କାଟିବା ଆନନ୍ଦ ମଧ୍ୟ ଦେବ। ଆଜି ସାଥୀ ସାଙ୍ଗରେ ବାହାରକୁ ମଧ୍ୟ ଯିବେ। ନିଜ ଆଚରଣ ଓ ବେଶ ପୋଷାକ ସାମାନ୍ୟ ମଧ୍ୟ ରଖନ୍ତୁ। କାର୍ଯ୍ୟସ୍ଥଳରେ କମ୍ କଥାବାର୍ତ୍ତା କରି ସଂଯମତା ରକ୍ଷା କରନ୍ତୁ, ନଚେତ୍ ଆପଣଙ୍କର ନକାରାତ୍ମକ ଛବି ଦେଖା ମଧ୍ୟ ଯାଇପାରେ। ବେପାରୀମାନଙ୍କୁ ଆଜି ସେମାନଙ୍କର ପୁରୁଣା ନିବେଶରୁ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଲୋକ ପରାମର୍ଶ ପ୍ରଦାନ ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କର ହସରେ ଗୋଟିଏ ମୁହୂର୍ତ୍ତରେ ହିଁ ଆପଣଙ୍କର ସବୁ ପୀଡ଼ା ହଜେଇ ଦେବାର ଗୁଣ ମଧ୍ୟ ଅଛି। ଆଜି ନୂତନ ବ୍ୟବସାୟ ଆରମ୍ଭ କଲେ ଭଲ ଲାଭ ହେବା ସହ କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମଧ୍ୟ ମିଳିବ। ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଅଛି ବା ନୂଆ ନିଯୁକ୍ତିର ଯୋଗ ମଧ୍ୟ ରହିଅଛି। ଏମିତି କାର୍ଯ୍ୟ କରିବେ ଯାହାକି ଭବିଷ୍ୟତ ଆକାଂକ୍ଷାକୁ ପୂର୍ଣ୍ଣ ମଧ୍ୟ କରିବ। ଆଜି ଦୂର ଯାତ୍ରାରେ ସଫଳ ମଧ୍ୟ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି, ଅର୍ଥ ଦିଗର ସୁବିଧା, ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱର ଅବସାନ ମଧ୍ୟ ହେବ। ଆଜି ଧର୍ମ କାର୍ଯ୍ୟରେ ମାତି ମଧ୍ୟ ରହିପାରନ୍ତି। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଅଭଦ୍ର ବ୍ୟବହାର ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କରେ ବିପଦ ଆଣି ମଧ୍ୟ ପାରେ। କୌଣସି ଏମିତି କାର୍ଯ୍ୟ କରିବା ପୂର୍ବରୁ ଏହାର ପରିଣାମ ବିଷୟରେ ବିଚାର ମଧ୍ୟ କରି ନିଅନ୍ତୁ। ଯଦି ସମ୍ଭବ ତାହେଲେ ନିଜର ମନ ଭଲ କରିବା ପାଇଁ କେଉଁଠିକି ବୁଲିବାକୁ ମଧ୍ୟ ଯାଆନ୍ତୁ। ଆପଣଙ୍କର ପିତାଙ୍କର କୌଣସି ଉପଦେଶ ଆଜି ଆପଣଙ୍କୁ ଧନ ଲାଭ କରାଇ ମଧ୍ୟ ପାରେ। ଆପଣଙ୍କର ଅନ୍ୟଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ଫଳ ଆଣି ମଧ୍ୟ ଦେବ। ଜୀବନରେ ଗୋଟେ ନୂତନ ସୁଯୋଗ ଆସି ମଧ୍ୟ ପାରେ, ଯାହା ପ୍ରେମ ଓ ଭଲ ପାଇବାକୁ ନୂତନ ଦିଗ ଦେଖାଇ ମଧ୍ୟ ପାରିବ। ଯେଉଁ ମାନ୍ୟତା ଏବଂ ପୁରସ୍କାର ପାଇବାର ଆପଣ ଆଶା ରଖିଛନ୍ତି, ସେଇଟା କିଛି ଦିନ ପାଇଁ ଘୁଞ୍ଚି ମଧ୍ୟ ଯାଇପାରେ ଏବଂ ଆପଣ ହତାଶ ଅନୁଭବ ମଧ୍ୟ କରିପାରନ୍ତି। ଏହି ରାଶିର ବେକାରୀମାନେ ନିଜର ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆପଣ ଓ ଆପଣଙ୍କର ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତି ମନେ ମଧ୍ୟ ପକାଇବେ। ଆଜି ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲିଖିତ ହେବା ସହ ମାନସିକ ଶାନ୍ତି ମଧ୍ୟ ମିଳିବ। ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବା ସହ ଅର୍ଥ ସଞ୍ଚୟ କରିବାରେ ବହୁତ ଯତ୍ନବାନ ମଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ ସହଯୋଗୀମାନଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ପାଇବେ। ବାଦ ବିବାଦ, ମାଲିକ ମୋକଦ୍ଦମା, ଖେଳକୁଦ ପ୍ରତିଯୋଗିତାରେ ବିଜୟୀ ମଧ୍ୟ ହେବେ। ସଭା ସମିତି, ସାହିତ୍ୟ ଏବଂ କଳା କ୍ଷେତ୍ରରେ ସମ୍ମାନ ଲାଭ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ରାଗ ବଢ଼ି ମଧ୍ୟ ପାରେ, ଯାହା କାରଣରୁ ପରିବାର ଲୋକ ନିରାଶ ମଧ୍ୟ ହୋଇପାରନ୍ତି। ସେହି ଲୋକମାନେ ବହୁତ ଭାଗ୍ୟଶାଳୀ, ଯେଉଁମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ମଧ୍ୟ ରଖିପାରନ୍ତି। ତା ଆଗରୁ କି ଆପଣଙ୍କୁ କ୍ରୋଧ ଆସୁ, ଆପଣ ତାହାକୁ ଶେଷ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ମଧ୍ୟ ହୋଇପାରେ। ଆପଣଙ୍କ ପ୍ରିୟଙ୍କର ଅଧିକ ଆଶା ଯୋଗୁଁ ପ୍ରେମ ସମ୍ପର୍କରେ ବାଧା ମଧ୍ୟ ଆସିପାରେ। ଭାଗିଦାରୀରେ ନୂତନ ଯୋଜନାକୁ ଆରମ୍ଭ କରିବା ପାଇଁ ଭଲ ଦିନ ମଧ୍ୟ ଅଟେ। ଏହା କାରଣରୁ ସମସ୍ତଙ୍କୁ ଲାଭ ମଧ୍ୟ ମିଳିବ। କିନ୍ତୁ ଭାଗିଦାର ସହିତ ହାତ ମିଳାଇବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ବିଚାର ମଧ୍ୟ କରନ୍ତୁ। ଯଦି ଆପଣ ଲମ୍ବା ସମୟରୁ ନିଜ ଜୀବନରେ କୌଣସି କୌତୂହଳଜନକ ଜିନିଷ ହେବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ତାର ଲକ୍ଷଣ ଦେଖାଯିବାକୁ ମଧ୍ୟ ଲାଗିବ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କୁ ପ୍ରେମ କରିବା ପାଇଁ ବହୁତ ସମୟ ମଧ୍ୟ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଆଜି ସମ୍ପର୍କୀୟ ବନ୍ଧୁଙ୍କ ସହଯୋଗ ପାଇ ସ୍ଥଗିତ ଥିବା କର୍ମଟି ପୂର୍ଣ୍ଣ କରିବାକୁ ଚେଷ୍ଟା ମଧ୍ୟ କରିବେ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ଏବଂ ପରିବାରର ପରିବେଶ ଆରାମଦାୟକ ମଧ୍ୟ ହେବ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ ପଡ଼ି ମଧ୍ୟ ପାରେ। ନୂତନ ବନ୍ଧୁଙ୍କ ସହିତ ଭେଟ ହେବା ଫଳରେ ଅଟକିଥିବା କାର୍ଯ୍ୟ ଆଜି ସମ୍ପନ୍ନ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଚାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କର ଉତ୍ସାହକୁ ଦୁଇଗୁଣ କରି ମଧ୍ୟ ଦେବ। ଆଜି କୌଣସି ଏମିତି ସମ୍ପର୍କୀୟଙ୍କୁ ଉଧାର ଦିଅନ୍ତୁ ନାହିଁ, ଯେଉଁମାନେ ଆପଣଙ୍କର ପୁରୁଣା ଉଧାର ଫେରାଇ ମଧ୍ୟ ନାହାନ୍ତି। ନିଜର ଅହଂଭାବ ଯୋଗୁଁ ପରିବାର ଲୋକଙ୍କୁ ନିଜ ଅସୁବିଧା ନ କହି ଆପଣ ଆହୁରି ବଡ଼ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ମନେ ରଖନ୍ତୁ, ପରିବାରରେ ନିଜର ଅସୁବିଧା କହିଲେ ଅସୁବିଧାର ସମାଧାନ ମଧ୍ୟ ହୋଇଥାଏ, ନା କି ତାହା ବଢ଼ି ମଧ୍ୟ ଥାଏ। ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ସହିତ ଅଭଦ୍ର ବ୍ୟବହାର କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କ କାର୍ଯ୍ୟରେ ବାଧା ଦେଉଛନ୍ତି, ସେମାନେ ଆପଣଙ୍କର ଆଖି ସାମ୍ନାରେ ହିଁ ତଳକୁ ଖସି ମଧ୍ୟ ଯିବେ। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ମଧ୍ୟ ଧରିପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗି ମଧ୍ୟ ପାରେ। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ି ମଧ୍ୟ ପାରେ। ଆଜି ବ୍ୟବହାରର କୁଶଳତାକୁ ଆଧାର କରି ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପିତ ମଧ୍ୟ ହେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବାରୁ ମନ ଖୁସି ମଧ୍ୟ ରହିବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ବିଶୃଙ୍ଖଳା ଦୂରେଇ ଯାଇ ସହନଶୀଳତା କାୟମ ମଧ୍ୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଭା ବିକଶିତ ହେବା ଫଳରେ ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟରେ ନୂତନ ଧାରା ଖୋଲି ମଧ୍ୟ ଯିବ। ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଇଁ ଏକ ଉଦାହରଣ ଭାବରେ ଉଭା ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜକୁ ମାନସିକ ଭାବରେ ଖୁସି ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଆନ୍ତୁ। ଯେଉଁ ବ୍ୟକ୍ତିମାନେ କର ଚୁକ୍ତି ନ କରନ୍ତି ଏବଂ କର ଚୋରି କରନ୍ତି, ସେମାନେ ସାବଧାନ ମଧ୍ୟ ହୋଇଯାଆନ୍ତୁ। ଆଜି ଆପଣ ଫସି ମଧ୍ୟ ପାରନ୍ତି, ତେଣୁ କର ଚୋରି କରିବାରୁ ନିଜକୁ ନିବୃତ୍ତ ମଧ୍ୟ ରଖନ୍ତୁ। ପାରିବାରିକ କାର୍ଯ୍ୟ ଏବଂ ଲମ୍ବା ସମୟରୁ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଟେ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟ ସହିତ ଏମିତି ଚାଲିବ, ଯେପରି ଜୀବନରେ ପ୍ରେମର ସଙ୍ଗୀତ ବାଜି ମଧ୍ୟ ଉଠିବ। ଦରମା ବଢ଼ିବା କାରଣରୁ ଆପଣଙ୍କର ଉତ୍ସାହରେ ଆଜି ଭରି ମଧ୍ୟ ଯିବେ। ଏହି ସମୟ ନିଜର ସବୁ ନିରାଶ ଓ ବିପଦକୁ ଲିଭେଇବା ପାଇଁ ମଧ୍ୟ ଅଛି। ଆଜି କାମ ସବୁ ଭଲରେ ମଧ୍ୟ ସରିବ, କିନ୍ତୁ ଦିନଯାକ ଆପଣ ବିରକ୍ତ ହେବା ସାଙ୍ଗରେ ଥକା ଓ କ୍ଳାନ୍ତିକର ଅନୁଭବ ମଧ୍ୟ କରିବେ। ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ଚିନ୍ତାଜନକ ସ୍ଥିତି ରହି ମଧ୍ୟ ପାରେ। ଯେତେ ପର୍ଯ୍ୟନ୍ତ ସମ୍ଭବ କଥାକୁ ବଢ଼ାନ୍ତୁ ମଧ୍ୟ ନାହିଁ। ଆଜି ପ୍ରିୟଜନମାନେ ନିକଟତର ହେବା ସହ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଆତ୍ମବିଶ୍ୱାସ ଏବଂ ଦୃଢ଼ତା ଯୋଗେ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିବେ। ଉଚିତ ପରାମର୍ଶ ପାଇ ହରାଇଥିବା ଦ୍ରବ୍ୟ ଫେରି ମଧ୍ୟ ପାଇବେ। ଯୋଗ୍ୟତା, ଦକ୍ଷତା ଏବଂ ପାରଦର୍ଶିତା ଯୋଗେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟୀ ମଧ୍ୟ ହେବେ। ଯେକୌଣସି କାମରେ ହାତ ଦେଲେ ସେଥିରେ ସଫଳ ମଧ୍ୟ ହେବେ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଆନନ୍ଦଦାୟକ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ସମ୍ଭବ ହୁଏ ତାହେଲେ ଲମ୍ବା ଯାତ୍ରା କରନ୍ତୁ ନାହିଁ, କାରଣ ଲମ୍ବା ଯାତ୍ରା ପାଇଁ ଏବେ ଆପଣ ଦୁର୍ବଳ ମଧ୍ୟ ଅଛନ୍ତି ଏବଂ ଯାତ୍ରା କଲେ ଦୁର୍ବଳତା ଆହୁରି ବଢ଼ି ମଧ୍ୟ ପାରେ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା ମଧ୍ୟ କରିପାରନ୍ତି। ସାମାଜିକ ଗତିବିଧି ଆନନ୍ଦଦାୟକ ରହିବ, କିନ୍ତୁ ନିଜ ରହସ୍ୟ କାହା ସାମ୍ନାରେ ପ୍ରକଟ କରିବେ ମଧ୍ୟ ନାହିଁ। ଆପଣଙ୍କ ଆଖି ଚମକି ମଧ୍ୟ ଯିବ ଏବଂ ହୃଦୟର ସ୍ପନ୍ଦନ ବଢ଼ି ମଧ୍ୟ ଯିବ ଯେତେବେଳେ ଆପଣ ନିଜର ମନର ମଣିଷକୁ ଦେଖା ମଧ୍ୟ କରିପାରନ୍ତି। ନିର୍ମାଣ ଓ ନବୀକରଣ କାମ କରିବାକୁ ଆଜିର ସମୟ ଉତ୍ତମ ମଧ୍ୟ ଅଟେ। ଆଜି ଛାତ୍ରଛାତ୍ରୀମାନେ ପ୍ରେମ ଭାବନାରେ ବୁଡ଼ି ରହି ନିଜର ସମୟ ନଷ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀ ସତରେ ଆପଣଙ୍କ ପାଇଁ ଦେବଦୂତ ପରି ଅଟନ୍ତି, ଏହି କଥା ଆପଣଙ୍କୁ ଆଜି ଦେଖା ମଧ୍ୟ ଯିବ। ଆଜି ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇ ଶତ୍ରୁମାନେ ଦୂରେଇ ମଧ୍ୟ ଯିବେ। ଜମି ଜମା ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ମଧ୍ୟ କରିପାରିବେ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ମଧ୍ୟ ହେବେ। ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷାରେ ସଫଳତା ଲାଭ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ପାଣିରେ କିଛି ଗୋଟା ଲୁଣ ପକାଇ ଘରକୁ ପୋଛି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁଜନ ଲୋକଙ୍କୁ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବା ମଧ୍ୟ ଉଚିତ। ଆଜି ଆପଣ ଧନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ତେଣୁ କୌଣସି ବିଶ୍ୱସ୍ତ ପାତ୍ରଙ୍କ ଠାରୁ ଉପଦେଶ ମଧ୍ୟ ନିଅନ୍ତୁ। ଆପଣଙ୍କର ପିଲାମାନେ କୌଣସି ଖୁସି ଖବର ଆଣି ମଧ୍ୟ ପାରନ୍ତି। ଆପଣଙ୍କୁ ଆପଣଙ୍କର ପ୍ରେମୀ କିମ୍ବା ପ୍ରେମିକାଙ୍କଠୁ ଧୋକା ମଧ୍ୟ ମିଳିପାରେ। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଓ ଜ୍ଞାନ ଦୁଇଟା ହିଁ ରହିବ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କୁ ନେଇ ବାହାରକୁ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ନେଇପାରିବେ ମଧ୍ୟ ନାହିଁ। ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣଙ୍କର କାମ କାର୍ଯ୍ୟ ପ୍ରଭାବିତ ମଧ୍ୟ ହୋଇପାରେ। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ମଧ୍ୟ ହେବ। ଶିକ୍ଷାର୍ଥୀମାନେ ଆତ୍ମବିଶ୍ୱାସ ଏବଂ ଦୃଢ଼ତା ଯୋଗେ ପରୀକ୍ଷା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ମଧ୍ୟ ହେବେ। ଉଚ୍ଚ ପଦାଧିକାରୀମାନଙ୍କଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ଆର୍ଥିକ ସ୍ଥିତିର ପରିବର୍ତ୍ତନ ହେବା ସହ ନୂଆ କାମ ନୂଆ ପ୍ରେରଣା ମଧ୍ୟ ଦେବ। ବନ୍ଧୁ ମିତ୍ରଙ୍କ ସହ ମନୋରଞ୍ଜନ ଭ୍ରମଣ ଫଳରେ ହସ ଖୁସିର ବାତାବରଣ ସୃଷ୍ଟି ମଧ୍ୟ ହେବ। ମାନସିକ, ବୌଦ୍ଧିକ ଏବଂ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିକୁ ଆପଣଙ୍କ ପାଖରେ ନିଜ ପାଇଁ ଯଥେଷ୍ଟ ସମୟ ମଧ୍ୟ ରହିବ। ତାହା ସୁଯୋଗର ଲାଭ ମଧ୍ୟ ଉଠାନ୍ତୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପଦଯାତ୍ରାରେ ମଧ୍ୟ ଯାଆନ୍ତୁ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ପରିଜନଙ୍କ ଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ମଧ୍ୟ ଅଛି। ଆଜିର ଦିନଟି ଖୁସିରେ ଭରା ମଧ୍ୟ ରହିବ, କାରଣ ଆପଣଙ୍କୁ ଆପଣଙ୍କର ଜୀବନସାଥୀ ସବୁ ପ୍ରକାର ଖୁସି ଦେବାକୁ ପ୍ରୟାସ ମଧ୍ୟ କରିବେ। ନିଜ ପ୍ରିୟର ବିଶ୍ୱସ୍ତ ହେବା ଉପରେ ସନ୍ଦେହ କରନ୍ତୁ ମଧ୍ୟ ନାହିଁ। ଯୋଗ୍ୟ କର୍ମୀମାନଙ୍କୁ ପଦ ଉନ୍ନତି କିମ୍ବା ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଆଜି ବୁଦ୍ଧିର ପରୀକ୍ଷା କରିବାକୁ ପଡ଼ି ମଧ୍ୟ ପାରେ। ଆପଣଙ୍କ ଭିତରୁ କିଛି ଲୋକ ସତରଞ୍ଜ ଖେଳ କିମ୍ବା ଶବ୍ଦଖୋଜ ଖେଳ ଖେଳି ମଧ୍ୟ ପାରନ୍ତି ଏବଂ କିଛି ଲୋକ ଗଳ୍ପ ପଦ ଲେଖି ମଧ୍ୟ ପାରନ୍ତି କିମ୍ବା ଭବିଷ୍ୟତର ଯୋଜନା ମଧ୍ୟ କରିପାରନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କର ସାହାଯ୍ୟ ନେଇ ଜୀବନର ପ୍ରତ୍ୟେକଟି ବିପଦର ଅତି ସହଜରେ ସମ୍ମୁଖୀନ ମଧ୍ୟ ହୋଇପାରିବେ। ଆଜି ଶାରୀରିକ ସୁସ୍ଥତା ଦେଖାଦେବା ସହ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଆନନ୍ଦଦାୟକ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଚେଷ୍ଟା କଲେ ବହୁତ ଦିନରୁ ରହିଥିବା ବାକି ଟଙ୍କା ମିଳି ମଧ୍ୟ ଯିବ। ଲୋକମାନେ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଆକର୍ଷିତ ମଧ୍ୟ ହେବେ। ଶିକ୍ଷାର୍ଥୀମାନେ ସେମାନଙ୍କର ତ୍ରୁଟିର ମୂଲ୍ୟାଙ୍କନ କରି ସଜାଗ ମଧ୍ୟ ହୋଇଯିବେ। ନିଜର ଯୋଗ୍ୟତା, ଦକ୍ଷତା ଏବଂ କ୍ଷମତାର ସଦୁପଯୋଗ କରିବା ଫଳରେ ବହୁତ ଲାଭ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।